ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ଦର୍ଶକ ବନ୍ଧୁ, ଇଣ୍ଡିଆ ବିରୋଧୀ ଦଳର ମିଳିତ ମେଣ୍ଟ ଲୋକସଭା ନିର୍ବାଚନରେ ମୋଦି ତଥା ବିଜେପି ସହିତ ଲଢ଼ିବା ପାଇଁ ସେମାନଙ୍କ ମଧ୍ୟରେ କୌଣସି ପ୍ରସଙ୍ଗ କିମ୍ବା ସମନ୍ୱୟ ନାହିଁ। ବିରୋଧୀ ବାରମ୍ବାର କେବଳ ଗୋଟିଏ କଥା କହୁଛନ୍ତି ଯେ ଇଣ୍ଡିଆ ମେଣ୍ଟ ହେଉଛି ମୋଦିଙ୍କୁ ପରାସ୍ତ କରିବା ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ। କିନ୍ତୁ ଏହା ମଧ୍ୟ ସତ ଯେ ଯେତେବେଳେ ବି ବିରୋଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରନ୍ତି, ସେତେବେଳେ ସେ ଆହୁରି ଶକ୍ତିଶାଳୀ ହୋଇ ଉଠିଛନ୍ତି। ଉଭୟ 2014 ଏବଂ 2019ରେ ବିରୋଧୀ ମୋଦିଙ୍କୁ ଟାର୍ଗେଟ କରି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ତାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭୋଟ ଦେବାବେଳେ ଜନସାଧାରଣ ଉଭୟ ପ୍ରସଙ୍ଗ ଏବଂ ଚେହେରାକୁ ଧ୍ୟାନରେ ରଖିଥାନ୍ତି, ଯେତେବେଳେ କି ଇଣ୍ଡିଆ ମିଳିତ ମଞ୍ଚ ଉଭୟ ଦେଖାଇବାକୁ ଅସମର୍ଥ। ରାଜନୀତିରେ କେହି ଅବିସ୍ମରଣୀୟ ନୁହନ୍ତି, କିନ୍ତୁ ମୋଦିଙ୍କ ବିରୋଧୀମାନେ ଇଭିଏମ୍ କାରଣରୁ ନୁହେଁ, ବରଂ ନିଜର ଭୁଲ ହେତୁ ହାରୁଛନ୍ତି। ଦେଶର ଜନତା ନିର୍ବାଚନରେ ଲୋକପ୍ରିୟ ତଥା ଶକ୍ତିଶାଳୀ ନେତା ଇନ୍ଦିରା ଗାନ୍ଧୀଙ୍କୁ ବି ହରାଇଛନ୍ତି, ରାଜୀବ ଗାନ୍ଧୀଙ୍କୁ ମଧ୍ୟ ପରାସ୍ତ କରାଇଛନ୍ତି। ଅଟଳ ବିହାରୀ ବାଜପେୟୀ ସରକାରଙ୍କୁ ବି ଜନତା ଭାଙ୍ଗି ଦେଇଛନ୍ତି, ମନମୋହନ ସିଂ ସରକାରଙ୍କୁ ମଧ୍ୟ ହଟାଇ ଦେଇଛନ୍ତି। ତେଣୁ ପ୍ରସଙ୍ଗ ଦୃଢ଼ ଥିଲେ ଶକ୍ତିଶାଳୀ ସରକାରକୁ ବି ହରାଇବା ଅସମ୍ଭବ ନୁହେଁ, ଯାହାକୁ ବିଜେପି ଠିକ୍ ଭାବରେ ବୁଝିପାରିଛି। ୟୁପିଏ ସରକାର ସମୟରେ ଘଟିଥିବା ସ୍କାମକୁ ପ୍ରସଙ୍ଗ କରି 2014 ନିର୍ବାଚନରେ ମୋଦି ସରକାର ତାର ମ୍ୟାଜିକ୍ ଦେଖାଇଥିଲା। ୟୁପିଏ ସରକାର ସମୟରେ 1 କୋଟି 76 ହଜାର ଟଙ୍କା ମୂଲ୍ୟର 2G spectrum scam, 1 କୋଟି 86 ହଜାର ଟଙ୍କାର କୋଲ୍ ସ୍କାମ୍, 70,000 କୋଟି ଟଙ୍କା ମୂଲ୍ୟର କମନୱେଲ୍ଥ ସ୍କାମ୍। ୟୁପିଏର ମନମୋହନ ସିଂ ସରକାରଙ୍କ ବିରୋଧରେ ଏକ ନ୍ୟାରେଟିଭ୍ ପ୍ରସ୍ତୁତ କରିଥିଲା ବିଜେପି। ଆନ୍ନାଙ୍କ ଆନ୍ଦୋଳନ ଏହାକୁ ପ୍ରତ୍ୟେକ ଘରକୁ ନେଇଥିଲା ଏବଂ ତାପରେ ମୋଦି ଅଚ୍ଛେ ଦିନ ଆସିବାର ପ୍ରତିଶ୍ରୁତି ଦେଇଥିଲେ। ତାପରେ 2014 ନିର୍ବାଚନରେ କଂଗ୍ରେସ 206ଟି ଆସନରୁ 44ଟି ଆସନକୁ ହ୍ରାସ ପାଇଥିବା ବେଳେ ବିଜେପି 166ରୁ 282 ଆସନକୁ ବୃଦ୍ଧି ପାଇଥିଲା। ସେହିପରି 2004ର ନିର୍ବାଚନର 10 ବର୍ଷ ପୂର୍ବରୁ ଯେତେବେଳେ ବାଜପେୟୀ ସରକାର ଦୃଢ଼ ସ୍ଥିତିରେ ଥିଲେ, କିନ୍ତୁ ସେହି ସମୟରେ କଂଗ୍ରେସ ଜନତାଙ୍କ ସମ୍ମୁଖରେ ଏକ ସରଳ ପ୍ରଶ୍ନ ଉଠାଇଥିଲା ଯେ ଜନତା କ'ଣ ପାଇଲେ? ଏହି ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ରହିଗଲା। ଏହାକୁ ପ୍ରସଙ୍ଗ କରି କଂଗ୍ରେସ ଆଗେଇ ଚାଲିଲା। କଂଗ୍ରେସ 114ଟି ଆସନରୁ 145ଟି ଆସନକୁ ବୃଦ୍ଧି ପାଇଥିବା ବେଳେ ବିଜେପି 182ରୁ 138ଟି ଆସନକୁ ଖସି ଆସିଥିଲା। କ୍ଷମତା ହାସଲ କରିବାରେ ଅଟଳ ସରକାର ସଫଳ ହୋଇନଥିଲେ ଏବଂ ୟୁପିଏ ମିଳିତ ମଞ୍ଚ ସହିତ ସରକାର ଗଠନ କରିବାରେ କଂଗ୍ରେସ ସଫଳ ହୋଇଥିଲା। 1989 ନିର୍ବାଚନରେ ବୋଫୋର୍ସ ସ୍କାମ୍ ପ୍ରାୟ 64 କୋଟି ଟଙ୍କା ସ୍କାମ୍ ଥିଲା, କିନ୍ତୁ ଭିପି ସିଂ ଏହା ଉପରେ ଏକ କାହାଣୀ ସୃଷ୍ଟି କରିଥିଲେ, ଯାହାର ସ୍ଲୋଗାନ ଦିଆଯାଇଥିଲା। ଆଉ ଏହି ସ୍ଲୋଗାନ ଥିଲା, "ଗଲି ଗଲି ମେଁ ଶୋର ହେ, ରାଜୀବ ଗାନ୍ଧୀ ଚୋର ହେ।" ଏବଂ ଏହି ସ୍ଲୋଗାନ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ପହଞ୍ଚିଥିଲା। 1984ରେ ରାଜୀବ ଗାନ୍ଧୀଙ୍କ କଂଗ୍ରେସରେ 414 ଜଣ ସାଂସଦ ଥିଲେ, କିନ୍ତୁ ଯେତେବେଳେ 1989 ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଭିପି ସିଂ କଂଗ୍ରେସକୁ 197ଟି ଆସନକୁ ହ୍ରାସ କରାଇଥିଲେ। ରାଜୀବ ହାରିଗଲେ ଏବଂ ଭିପି ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେହିପରି 1967 ମସିହାରେ ନେହେରୁଙ୍କ ଝିଅ ଇନ୍ଦିରା ଗାନ୍ଧୀ ପ୍ରଥମ ଥର ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ। ତାଙ୍କ ସାମ୍ନାରେ ବିରୋଧୀ ଦଳର କୌଣସି ନେତା ନଥିଲେ, କିନ୍ତୁ ବିରୋଧୀଙ୍କ ଏକ ସ୍ଲୋଗାନ କ୍ଲିକ୍ କରିଯାଇଥିଲା, ଯାହାର ସ୍ଲୋଗାନ ଥିଲା, "ଇନ୍ଦିରା ତେରେ ଶାସନ ମେଁ କୂଡ଼ା ବିକ ଗୟା ରାସନ ମେଁ।" ଏହି ସ୍ଲୋଗାନ କଂଗ୍ରେସକୁ 523 ଲୋକସଭା ଆସନ ମଧ୍ୟରୁ ମାତ୍ର 282ଟି ଆସନ ଦେଇଛି। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ କଂଗ୍ରେସ ଏତେ କମ୍ ଭୋଟ ହାସଲ କରିଥିଲା। 1980ରେ ଯେତେବେଳେ ଇନ୍ଦିରା ଫେରିଥିଲେ, ସେତେବେଳେ ସେ ଖିଚଡ଼ି ସରକାର କିମ୍ବା ଶକ୍ତିଶାଳୀ ସରକାରର ସ୍ଲୋଗାନ ଦେଇଥିଲେ। ଲୋକମାନେ ଖିଚଡ଼ିର ଅର୍ଥ ବୁଝିଥିଲେ ଏବଂ 531 ଲୋକସଭା ଆସନ ମଧ୍ୟରୁ 353ଟି ଆସନରେ ବହୁ ସଂଖ୍ୟାରେ ଇନ୍ଦିରାଙ୍କୁ କ୍ଷମତାକୁ ଫେରାଇ ଆଣିଥିଲେ। ଇନ୍ଦିରା ଗାନ୍ଧୀ କିମ୍ବା ରାଜୀବ ଗାନ୍ଧୀ କିମ୍ବା ଭିପି ସିଂଙ୍କ ସମୟରେ କୌଣସି ବୈଦ୍ୟୁତିକ ଗଣମାଧ୍ୟମ ନଥିଲା। ପୂର୍ବରୁ ସୋସିଆଲ ମିଡିଆ ବିଷୟରେ କେହି କିଛି ଶୁଣିନଥିଲେ, କିନ୍ତୁ ଏହି ନେତାମାନେ ସାଧାରଣ ଲୋକଙ୍କ ନିକଟରେ ସେମାନଙ୍କ ବାର୍ତ୍ତା ପହଞ୍ଚାଇବାରେ ସଫଳ ହୋଇଥିଲେ। ଏହି ନେତାମାନେ ଏକ ଧାରଣା ଆଣି ଏହାକୁ ବିଶ୍ୱସନୀୟ ଭାବରେ ଜନସାଧାରଣଙ୍କ ନିକଟକୁ ନେଇଗଲେ। ସେହିପରି ରାହୁଲ ଗାନ୍ଧୀ ବି ଅନେକ ପ୍ରସଙ୍ଗ ଆଣିଛନ୍ତି। କେତେବେଳେ ରାଫେଲ, କେବେ ଆଦାନୀ, କେତେବେଳେ ଚୌକିଦାର ଚୋର ହେ ତ କେତେବେଳେ ସୁଟ୍ ଏବଂ ବୁଟ୍ ସରକାର, ବେଳେବେଳେ ଘୃଣା ବଜାରରେ ପ୍ରେମର ଦୋକାନ, ଏହିଭଳି ପ୍ରସଙ୍ଗ ବି ସେ ଆଣିଛନ୍ତି। କିନ୍ତୁ ତାଙ୍କର ଗୋଟିଏ ବି ପ୍ରସଙ୍ଗ ଜନସାଧାରଣଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚି ପାରିଲା ନାହିଁ।
ବର୍ତ୍ତମାନ ସେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ସ୍ଲୋଗାନ ଦେଇଛନ୍ତି, ଯେଉଁଥିରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତାଙ୍କୁ ଟାର୍ଗେଟ କରି କହିଛନ୍ତି, ଯେଉଁମାନେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବାକୁ ଯାଉଛନ୍ତି, ସେମାନେ ଭାରତ ଭାଙ୍ଗିବାରେ କୌଣସି ପଥ ବାକି ରଖିନାହାନ୍ତି। ବର୍ତ୍ତମାନ ଭାରତକୁ ଯୋଡ଼ିବାକୁ ଉଦ୍ୟମ ଚାଲିଛି। ରାହୁଲଙ୍କ ନଡ୍ଡା କହିଥିଲେ, ଆପଣ ଏକ ଯାତ୍ରା କରିବାକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ଭାରତକୁ ଦୁର୍ବଳ କରିବା ପାଇଁ ବ୍ୟବହୃତ ଧାରା 370କୁ ମୋଦି ହଟାଇ ଦେଇଥିଲେ, ସେତେବେଳେ କଂଗ୍ରେସ ଏହାକୁ ବିରୋଧ କରିଥିଲା। ଜେଏନ୍ୟୁରେ "ଭାରତ ତେରେ ଟୁକଡ଼େ ହୋଙ୍ଗେ ଇନଶାଅଲ୍ଲା ଇନଶାଅଲ୍ଲାର ସ୍ଲୋଗାନ ଦେଉଥିବା ଲୋକଙ୍କୁ ପ୍ରଶ୍ରୟ ଦେଇଥିଲେ ରାହୁଲ। ରାହୁଲ ଗାନ୍ଧୀ ଏହି ସ୍ଲୋଗାନ ଦେଇଥିବା ଲୋକଙ୍କ ସହିତ ଛିଡ଼ା ହେଉଥିଲେ। ତେଣୁ ନଡ୍ଡା କହିଥିଲେ, ରାହୁଲ ଗାନ୍ଧୀ, ଆପଣ କଦାପି ଭାରତକୁ ଏକ କରିପାରିବେ ନାହିଁ। ଆପଣ ଏହାକୁ ଭାଙ୍ଗିବାରେ ସର୍ବଦା ବ୍ୟସ୍ତ ଅଛନ୍ତି। ରାହୁଲ ଗାନ୍ଧୀ ପୁଣି ଥରେ ଯାତ୍ରା କରିବାକୁ ଯାଉଛନ୍ତି, କିନ୍ତୁ ନିର୍ବାଚନ ପୂର୍ବରୁ ମୁଖ୍ୟ ବିରୋଧୀ ଦଳର ନେତାଙ୍କ ପାଖରେ ଥିବା ବିଶ୍ୱସନୀୟତା ହଜିଯାଇଛି। ସେଥିପାଇଁ ମୋଦି ଜିତୁଛନ୍ତି ଏବଂ ରାହୁଲ କ୍ରମାଗତ ଭାବରେ ନିର୍ବାଚନରେ ହାରିଯାଉଛନ୍ତି। ତେବେ ଇଣ୍ଡିଆ ମେଣ୍ଟରେ ଥିବା ପ୍ରସଙ୍ଗ, ସମନ୍ୱୟ ଏବଂ ବିଶ୍ୱସନୀୟତାର ଅଭାବ ଯୋଗୁଁ କଂଗ୍ରେସ ସବୁବେଳେ ବ୍ୟାକ୍ ଫୁଟ୍ରେ ରହୁଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।